ଲେବର କାର୍ଡ଼ କେମିତି ଆପଣମାନେ ରିନ୍ୟୁଆଲ୍ କରିବେ? ଆପଣ ସମସ୍ତଙ୍କର ଡିମାଣ୍ଡ ଥିଲା କି ସାର୍, ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଲେବର କାର୍ଡ଼ କେମିତି ରିନ୍ୟୁଆଲ୍ କରାଯିବ। ତ ଆପଣମାନଙ୍କର ଡିମାଣ୍ଡ ଆଜି ମୁଁ ଫୁଲଫିଲ୍ କରିଛି। ଆଜି ସେଇ ଉପରେ ଗୋଟେ ଭିଡ଼ିଓ ନେଇ ଆସିଛି। ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କି ଲେବର କାର୍ଡ଼ ରିନ୍ୟୁଆଲ୍ କେମିତି କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍, କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ତା ଛଡ଼ା ଯେଉଁମାନେ 8-10 ବର୍ଷ ଧରି ରିନ୍ୟୁଆଲ୍ କରିନାହାନ୍ତି ସେମାନଙ୍କୁ କେତେ ଫିସ୍ ଦେବା ପାଇଁ ପଡ଼ିବ, ତା ଛଡ଼ା ଏଇ 2020 ମସିହାରେ ଲେବର କାର୍ଡ଼ କେମିତି ଆମେ କରିବା ରିନ୍ୟୁଆଲ୍, ସେ ଉପରେ ସମ୍ପୂର୍ଣ୍ଣ ଯେଉଁ ପ୍ରୋସେସ୍ ଅଛି, କିଛିଟା ଚେଞ୍ଜେସ୍ ହେଇଯାଇଛି। ତେଣୁ ଯେଉଁଟା ଜାଣିବା ସମସ୍ତଙ୍କର ଦରକାର, କାରଣ ଆପଣ ଯେତେବେଳେ ରିନ୍ୟୁଆଲ୍ କରିବା ପାଇଁ ଯିବେ, ସେଠି ଆପଣଙ୍କୁ କିଛି କୋଶ୍ଚିନ୍ ପଚରାଯିବ। କେଉଁ ଉପରେ କୋଶ୍ଚିନ୍ ପଚାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଶେଷରେ ବତେଇବି। ସେ କୋଶ୍ଚିନ୍ର ଯଦି ଆପଣମାନେ ଉତ୍ତର ବି ଠିକ୍ଠାକ୍ ନ ଦେଉଛନ୍ତି, ତାହେଲେ ଆପଣଙ୍କ ରିନ୍ୟୁଆଲ୍କୁ କ୍ୟାନସେଲ୍ ମଧ୍ୟ ସେମାନେ କରେଇ ଦେଇପାରନ୍ତି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ମୁଁ ଭିଡ଼ିଓରେ ବତେଇବି, ଯେମିତି ଆପଣମାନଙ୍କର କିଛି ବି ଅସୁବିଧା ହେବନି। ତେଣୁ ଭିଡ଼ିଓଟି ଟିକେ ଲମ୍ବା ହେଇଯାଇପାରେ, ମାତ୍ର ଆପଣ ସମସ୍ତଙ୍କୁ ଅନୁରୋଧ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭିଡ଼ିଓଟି ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସମୟ ଦେଇ, କାରଣ ଆପଣଙ୍କର ବହୁତ ସାରା କାମରେ ଲାଗିବ। ଆଉ କୌଣସି ପରିସ୍ଥିତିରେ ବି ଆପଣ ଦେଖିବେ କୌଣସି ଭାବରେ ବି ଝୁଣ୍ଟି ପଡ଼ିବେ ନାହିଁ ବା ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ତା ପୂର୍ବରୁ ଫ୍ରେଣ୍ଡସ୍, ଚ୍ୟାନେଲ୍ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବେ, ସେମାନଙ୍କୁ ଯେମିତି ବହୁତ ସାରା ହେଲ୍ପଫୁଲ୍ ହେଇପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ହିଁ ଅନୁରୋଧ, ଯେଉଁମାନେ ବି ବର୍ତ୍ତମାନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ତଳେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ତା ଛଡ଼ା ଯେଉଁମାନେ ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ତଳେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ଛଡ଼ା ଫ୍ରେଣ୍ଡସ୍, ଲେବର କାର୍ଡ଼ର ଲିଷ୍ଟ ମଧ୍ୟ ଆସିଯାଇଛି। ତା ଉପରେ ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ମାତ୍ର ଯେଉଁ ଅପଲୋଡ଼ କରିଛି ଭିଡ଼ିଓ, ସେଇଟା ଡିଷ୍ଟ ୱାଇଜ୍ ଆସୁଛି। ମୁଁ ଜାଣିପାରୁଛି ବହୁତ ସାରା ଲୋକଙ୍କୁ ଅସୁବିଧା ହେଉଛି, କାରଣ ଗୋଟେ ଜିଲ୍ଲାର ଯେତେବେଳେ ରହୁଛି 1000 2000 ଲିଷ୍ଟ ଆସୁଛି, ତେଣୁ ସେମାନଙ୍କ ମଧ୍ୟରୁ ନାମ ଚେକ୍ କରିବା ପାଇଁ ବହୁତ ସାରା ଅସୁବିଧା ହେଉଛି। ତା ଛଡ଼ା ବି ଆପଣମାନେ ଯଦି ସମୟ ଦେଇପାରିବେ, ତାକୁ ବି ଯାଇକି ଦେଖିଦିଅନ୍ତୁ। ସେ ଭିଡ଼ିଓ ଆପଣଙ୍କୁ I ବଟନରେ ମିଳିଯିବ, ତାକୁ କ୍ଲିକ୍ କରିକି ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ନଚେତ ଭିଡ଼ିଓର ଡେସ୍କ୍ରିପସନରେ ବି ମୁଁ ସେଇ ଲିଙ୍କ୍ ଦେଇଦେବି, ତାକୁ ଚେକ୍ କରିନିଅନ୍ତୁ କି ଆପଣଙ୍କର ନାମ ସେଥିରେ ଅଛି କି ନାହିଁ। ଯଦି ଆପଣଙ୍କର ନାମ ଥାଏ, ତଳେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ରିନ୍ୟୁଆଲ୍ ପ୍ରୋସେସ୍ କେମିତି କରାଯାଏ। ତା ପୂର୍ବରୁ ପ୍ରଥମେ ଜାଣିବା କି ରିନ୍ୟୁ କରିବା ପାଇଁ କ'ଣ କ'ଣ ସବୁଠୁ ଡକୁମେଣ୍ଟ ସର୍ବପ୍ରଥମେ ଆବଶ୍ୟକ। ଡକୁମେଣ୍ଟ ଜାଣିସାରିଲା ପରେ ତାପରେ କ'ଣ ପ୍ରୋସେସିଂ ଆପଣଙ୍କୁ କରିବା ପାଇଁ ପଡ଼ିବ, ସେ ଉପରେ ମୁଁ ଆପଣଙ୍କୁ ଡିଟେଲ୍ସ ବତେଇବି। ତ ଏବେ ନଜର ପକାନ୍ତୁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ। ଫାର୍ଷ୍ଟ ଆପଣଙ୍କୁ ଅଲ୍ ଫ୍ୟାମିଲି ମେମ୍ବର ଫଟୋ ଦରକାର। ଆପଣଙ୍କ ଲେବର କାର୍ଡ଼ରେ ଯେଉଁମାନେ ବି ଫ୍ୟାମିଲି ଅଛନ୍ତି, ଆପଣଙ୍କର ପିଲାପିଲି ଯେତେ ଜଣ ବା ଆପଣଙ୍କର ସ୍ତ୍ରୀ, ସେମାନେ ସମସ୍ତଙ୍କର କଲରଫୁଲ୍ ପାସପୋର୍ଟ ସାଇଜ୍ ଫଟୋ ଦରକାର। ତେଣୁ ତାକୁ ପ୍ରଥମେ colourful passport size photo collect କରିନିଅନ୍ତୁ। ତାପରେ ରହୁଛି ଅଲ୍ ଫ୍ୟାମିଲି ଆଧାର କାର୍ଡ଼। ମୋର ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। ତେଣୁ ଯେତେ ଜଣ ବି ଆପଣଙ୍କର ଫ୍ୟାମିଲି ମେମ୍ବର, ଆପଣଙ୍କର ପିଲାପିଲି ଏବଂ ଆପଣଙ୍କ ସ୍ତ୍ରୀ ଏବଂ ଆପଣଙ୍କର ଆଧାର କାର୍ଡ଼ ସବୁ ଜେରକ୍ସ କରିନିଅନ୍ତୁ। ଥାର୍ଡ଼ରେ ଆସୁଛି bank account details. Card holder ଯିଏ ଆପଣ ହେଇଥାନ୍ତୁ ବା ଆପଣଙ୍କର ସ୍ତ୍ରୀ ହେଇଥାନ୍ତୁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ମାନେ ବ୍ୟାଙ୍କ ଆକାଉଣ୍ଟର ତାଙ୍କର ଫାଷ୍ଟ ଯେଉଁ ପେଜ୍ ରହୁଛି ଆକାଉଣ୍ଟ ନମ୍ବର ଥାଇକି, ସେଇ ଫ୍ରଣ୍ଟ ପେଜ୍ଟିର ଜେରକ୍ସ କରିବେ। 4 ନମ୍ବରରେ ଆସୁଛି address proof, Aadhaar card, voter card, electricity bill ବା ଗ୍ୟାସ୍ କନେକ୍ସନ୍ ବିଲ୍। ଏଇ ଚାରିଟା ମଧ୍ୟରୁ ଯେକୌଣସି ଗୋଟେ ଆଡ୍ରେସ୍ ପ୍ରୁଫ୍ ବାବଦରେ ଆପଣ ତାକୁ ଜେରକ୍ସ କରିକି ରଖିବେ। ନେକ୍ସଟ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଦେବା ପାଇଁ ପଡ଼ିବ। ପାନ୍ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ ବା ବାର୍ଥ ସାର୍ଟିଫିକେଟ୍, ଯେକୌଣସି ଗୋଟେ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଦେବେ। ନେକ୍ସଟ ଆସୁଛି old labour card xerox copy. ଆପଣଙ୍କର ପୁରୁଣା ଯେଉଁ ଲେବର କାର୍ଡ଼ ଅଛି, ତାର ଗୋଟେ ଜେରକ୍ସ କପି ଆପଣ ରଖିବେ। 7 ନମ୍ବର ପଏଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଡେମୋ ରିଫରେନ୍ସ। ଆପଣ ଯେଉଁ ଅଧିକାରୀ ପାଖରେ କାମ କରୁଛନ୍ତି, ତାଙ୍କ ଦ୍ୱାରା ଏଇ ଡେମୋ ରିଫରେନ୍ସକୁ ଆପଣଙ୍କୁ ବନେଇବା ପାଇଁ ପଡ଼ିବ। ମନେକର ଆପଣଙ୍କ ନାମ ହେଉଛି ମୋହନ ବେହେରା, ଆପଣଙ୍କ ବାପା ନାଁ ହେଉଛନ୍ତି ରଘୁ ବେହେରା। ସେଇ ଅଧିକାରୀ ପାଖରେ ଆପଣ କେତେ ବର୍ଷ ଧରିକି କାମ କରି ଆସୁଛନ୍ତି, ତାକୁ ଲେଖିବା ପାଇଁ ପଡ଼ିବ। ଯେମିତି ମୁଁ ଗୋଟେ ଡେମୋ ଲେଖିଛି, ମିଷ୍ଟର ମୋହନ ବେହେରା, ସନ୍ ଅଫ୍ ରଘୁ ବେହେରା, ମୋ ପାଖରେ 3 ବର୍ଷ ଧରି କାମ କରି ଆସୁଅଛି। ମୁଁ ମିଷ୍ଟର ମୋହନକୁ ବ୍ୟକ୍ତିଗତ ଭାବରେ ବହୁତ ଭଲସେ ଜାଣେ। ତେଣୁ ଆପଣ ଯେଉଁ ଅଧିକାରୀ ପାଖରେ କାମ କରୁଛନ୍ତି, ସେ ଆପଣଙ୍କ ବାବଦରେ ଏହା ଲେଖିବେ ଡେମୋ ରିଫରେନ୍ସରେ। ଆପଣ କେତେ ବର୍ଷ ଧରି କାମ କରି ଆସୁଛନ୍ତି, ତାକୁ ମଧ୍ୟ ଲେଖିବେ, ଯେଉଁଟାକି ରିନ୍ୟୁ ପାଇଁ ବହୁତ ଆବଶ୍ୟକ। ତେଣୁ ଏଇ ରିଫରେନ୍ସ ଲେଖି ସାରିଲା ପରେ ସେ ତାଙ୍କ ଡିଟେଲ୍ସ ମଧ୍ୟ ଦେବେ। ଯେଉଁ ଅଧିକାରୀଙ୍କ ପାଖରେ କାମ କରୁଛନ୍ତି, ସେ ତାଙ୍କ ଡିଟେଲ୍ସ ମଧ୍ୟ ଦେବେ, ରିଫରେନ୍ସ ଡିଟେଲ୍ସ, ଯେମିତିକି ନେମ୍, ତାଙ୍କ ନେମ୍ କ'ଣ, ଯେମିତି ମୁଁ ଲେଖିଛି ରାଜେଶ ମହାପାତ୍ର। ଦେନ୍ ତାଙ୍କର ଆଡ୍ରେସ୍ କ'ଣ, ଭୁବନେଶ୍ୱର ପଟିଆ। ଦେନ୍ ତାଙ୍କର ପିନ୍କୋଡ଼୍, ତାଙ୍କର ମୋବାଇଲ ନମ୍ବର ଏବଂ ଯେଉଁ ଡେଟ୍ରେ ଆପଣ ଯାଉଛନ୍ତି, ତାଙ୍କ ପାଖରୁ ଏଇସବୁ ଜିନିଷ ଲେଖିକି ଆଣୁଛନ୍ତି, ସେଇ ଡେଟ୍ ମେନସନ୍ କରିବେ। ଦେନ୍ ତଳେ ହେଉଛି ସିଗ୍ନେଚର, ତାଙ୍କର ନିଜର ସିଗ୍ନେଚର ସେଠି ଲେଖିବେ। ଏଇସବୁ ଜିନିଷକୁ କଲେକ୍ଟ ଆପଣଙ୍କୁ ଫାଷ୍ଟ କରିବା ପାଇଁ ପଡ଼ିବ ରିନ୍ୟୁଆଲ୍ ଅଫିସକୁ ଯିବା ପୂର୍ବରୁ। ତେଣୁ ଏଇସବୁ ଡକୁମେଣ୍ଟକୁ ପୁନର୍ବାର ଆପଣ ଚେକ୍ କରିନେବେ, ଦେନ୍ ଆପଣ ରିନ୍ୟୁଆଲ୍ ଅଫିସକୁ ଯିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ରିନ୍ୟୁଆଲ୍ କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ। ସେ ସବୁ ଡକୁମେଣ୍ଟକୁ ଆପଣ କଲେକ୍ଟ କରିନିଅନ୍ତୁ, ଗୋଟେ ଜାଗାରେ ପ୍ରଥମେ ଏକଜୁଟ କରିନିଅନ୍ତୁ। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତାପରେ ଆପଣଙ୍କୁ ଆପଣଙ୍କର ନିକଟସ୍ଥ ଲେବର ଅଫିସକୁ ଯିବା ପାଇଁ ପଡ଼ିବ। ଯଦି ଲେବର ଅଫିସ କେଉଁଠି ଆପଣ ଜାଣିନାହାନ୍ତି, ଆପଣଙ୍କର ଯେଉଁ ମୋବାଇଲ ଧରିଛନ୍ତି ସେଥିରେ ଗୁଗୁଲରେ ହେଉ ନଚେତ ମ୍ୟାପ୍ରେ ହେଉ ସର୍ଚ୍ଚ କରିନିଅନ୍ତୁ। ମନେକର ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ସେଠି ଉପରେ ଗୁଗୁଲରେ ସର୍ଚ୍ଚ କରିନେବେ ନଚେତ ମ୍ୟାପ୍ରେ ସର୍ଚ୍ଚ କରିନେବେ ଲେବର ଅଫିସ ବାଲେଶ୍ୱର। ଦେଖିବେ ବାଲେଶ୍ୱର ଯେଉଁ ଅଫିସ ଅଛି ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯିବ, କାରଣ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଲେବର ଅଫିସ ଥାଏ, ଯେଉଁଟାକି ହେଡ୍ ଅଫିସ୍ ଅଛି ଭୁବନେଶ୍ୱରରେ, ଭୁବନେଶ୍ୱର ବି ଆପଣ ଯାଇପାରିବେ। ମାତ୍ର ଆପଣଙ୍କୁ ସହଜ ସୁବିଧା ହେବ ଆପଣଙ୍କର ନିଜ ଜିଲ୍ଲାରେ ଯେଉଁଠି ଅଛି। ତେଣୁ ଆପଣ ତାହା ସର୍ଚ୍ଚ କରିନିଅନ୍ତୁ। ତାପରେ ଯେ ସାରା ସବୁ ଡକୁମେଣ୍ଟ ସବୁ ମୁଁ ଯେଉଁ କହିଲି, ସେଇ ସବୁ ଡକୁମେଣ୍ଟକୁ ନେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ ଆପଣଙ୍କ ନିକଟସ୍ଥ ଲେବର ଅଫିସକୁ। ସେଠି ଯାଇକି ଯେତେବେଳେ ସବମିଟ୍ କରିବେ, ସେଠି ସବମିଟ୍ କଲା ପରେ ଆପଣଙ୍କୁ କିଛି ଫିସ୍ ଦେବା ପାଇଁ ପଡ଼ିବ। ଏବେ ଆପଣଙ୍କର ପ୍ରଶ୍ନ ଥିବ, ଯେଉଁମାନେ 8-10 ବର୍ଷ ଧରିକି ରିନ୍ୟୁ କରିନାହାନ୍ତି, ସେମାନଙ୍କୁ କେତେ ଫିସ୍ ଦେବା ପାଇଁ ପଡ଼ିବ? ମନେକର ଗୋଟେ ଆପଣଙ୍କର ଗତ ବର୍ଷ ଆପଣଙ୍କ ରିନ୍ୟୁ ହେଇଛି, ଆପଣଙ୍କୁ ଯେତିକି ଟଙ୍କା ଦେବା ପାଇଁ ପଡ଼ିବ, ନିଶ୍ଚିତ ଭାବରେ 8-10 ବର୍ଷ ଧରିକି ଯେଉଁମାନେ ରିନ୍ୟୁ କରିନାହାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଅଧିକ ଦେବା ପାଇଁ ପଡ଼ିବ ଫାଇନ୍ ସହିତ। ତେଣୁ ଅଳ୍ପ କିଛି ଫାଇନ୍ ଥାଏ, କାରଣ ଯେହେତୁ ଲେବର କାର୍ଡ଼ ଶ୍ରମିକମାନେ ହିଁ ବନେଇଥାନ୍ତି, ତେଣୁ ବେଶୀ କିଛି ଫାଇନ୍ ନଥାଏ। ତେଣୁ ଯାହା ବି ଫିସ୍ ଥିବ, ସେଇଠି ଆପଣଙ୍କୁ ସେଇ ଅନୁସାରେ ସୂଚନା ଦେଇଦେବେ। ସେ ଉପରେ ମୁଁ ଆପଣଙ୍କୁ କିଛି ବେଶୀଟା ଇନଫର୍ମେସନ୍ ଦେଇପାରିବି ନାହିଁ। ତା ଛଡ଼ା ଏତିକି ସବୁ ପ୍ରୋସେସ୍ ଆପଣ କରିସାରିଲା ପରେ ଆପଣଙ୍କର 1ରୁ 2 ୱିକ୍ ପରେ ଆପଣମାନଙ୍କ ନମ୍ବରକୁ ମେସେଜ୍ ଯିବ କି ଆପଣଙ୍କ ରିନ୍ୟୁ ହେଇଯାଇଛି। ତାପରେ ଆସିକି ଆପଣ ସେ ଅଫିସରୁ ଆପଣଙ୍କର ରିନ୍ୟୁ କାର୍ଡ଼କୁ ନେଇପାରିବେ। ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍। ତା ଛଡ଼ା ଯେତେବେଳେ ରିନ୍ୟୁ କରିବା ପାଇଁ ଆପଣ କାଗଜ ନେଇକି ସବମିଟ୍ କରିବା ପାଇଁ ଯିବେ, ସେଠି ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିଯିବ। କେଉଁଥିପାଇଁ କୋଶ୍ଚିନ୍ ପଚାରିବେ, ଆପଣଙ୍କ ମନରେ ନିଶ୍ଚିତ ଡାଉଟ୍ ଥିବ। ଲେବର କାର୍ଡ଼ ସେଇମାନେ ବନେଇବା ଆବଶ୍ୟକ, ଯେଉଁମାନେ କି ବଡ଼ ବଡ଼ କୋଠା ନିର୍ମାଣ କରୁଛନ୍ତି। ମାତ୍ର ଆଜିକାଲି ଯଦି ଦେଖିବା କି ଗୋଟେ କେଉଟ ବା ଗୋଟେ ଯେଉଁ ବଢ଼େଇ, ସେମାନେ ବି ଗୋଟେ ଗୋଟେ ଲେବର କାର୍ଡ଼ ବନେଇ ଦେଉଛନ୍ତି, ଫେକ୍ ଯେଉଁ ଲେବର କାର୍ଡ଼ ସବୁ ସରକାରଙ୍କର ସବୁ ବେନିଫିଟ୍ର ଲାଭ ଉଠାଇବା ପାଇଁ। ତେଣୁ ଯେଉଁଥିପାଇଁ କି ସେଠି ଯେଉଁ ଅଧିକାରୀମାନେ ଥାଆନ୍ତି, ଆପଣ ଯେତେବେଳେ ରିନ୍ୟୁ କରିବା ପାଇଁ ଯିବେ, ସେଠି କିଛି କୋଶ୍ଚିନ୍ ପଚାରିବେ, ଅତି ସରଳ କୋଶ୍ଚିନ୍, ଯେମିତିକି କି ଏତିକି ଫୁଟର ଘର କରିବା ପାଇଁ ହେଲେ କେତେ କ'ଣ ସବୁ ଆବଶ୍ୟକ, କେତେ ସିମେଣ୍ଟ ଦରକାର, କେତେ ରଡ଼୍ ଦରକାର, ଏମିତି ସବୁ ନର୍ମାଲ ଆପଣଙ୍କର ଜେନେରାଲ ଆଇଡ଼ିଆ ଉପରେ ନେଇକି କୋଶ୍ଚିନ୍ ପଚାରିବେ। ତେଣୁ ଯଦି ପ୍ରକୃତରେ ଆପଣଙ୍କ କୋଠାବାଡ଼ି ନିର୍ମାଣ କରୁଥିବେ, ତାହେଲେ ଆପଣ ସବୁ କୋଶ୍ଚିନ୍ ସହଜରେ ଉତ୍ତର ଦେଇପାରିବେ। ଯଦି ନ ଦେଇପାରିବେ, ତାହେଲେ ସେମାନଙ୍କର ଏତିକି କ୍ଷମତା ଅଛି କି ଆପଣଙ୍କ ରିନ୍ୟୁଆଲକୁ ସେମାନେ କ୍ୟାନସେଲ୍ ମଧ୍ୟ ପରମାନେଣ୍ଟଲି କରିଦେଇପାରନ୍ତି। ତେଣୁ ସେ ଉପରେ ସଜାଗ ହେଇଯାଆନ୍ତୁ। ଯଦି ଆପଣଙ୍କର କୋଠାବାଡ଼ି ନିର୍ମାଣ କରୁନାହାନ୍ତି, ତାହେଲେ ତା ପୂର୍ବରୁ, ଯିବା ପୂର୍ବରୁ ଆପଣ ସବୁକିଛି ନଲେଜ ଭଲସେ ରଖିକି ଯାଆନ୍ତୁ। ବାସ୍, ଏଇ ଥିଲା କିଛିଟା ଇନଫର୍ମେସନ୍। ଏବେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଥିବ କି ଅନଲାଇନ୍ରେ ଆମେ କେମିତି କରିପାରିବା ଏଇସବୁ ପ୍ରୋସେସ୍। ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହି ରଖୁଛି କି ଆମ ରାଜ୍ୟ ଓଡ଼ିଶାରେ କୌଣସି ଭାବରେ ଅନଲାଇନ୍ରେ ରିନ୍ୟୁଆଲ୍ ହେଉନାହିଁ। ଆପଣ ଯଦି ୟୁଟ୍ୟୁବରେ ବି ସର୍ଚ୍ଚ କରିବେ, ବହୁତ ସାରା ୟୁଟ୍ୟୁବର ନିଜର ଥମ୍ବନେଲ୍ରେ ଲେଖିଛନ୍ତି କି ଅନଲାଇନ୍ରେ ପ୍ରୋସେସ୍ କେମିତି ଆମେ କରିବା। ଅନଲାଇନ୍ ପ୍ରୋସେସ୍ କେତେଟା ରାଜ୍ୟମାନଙ୍କରେ ମାତ୍ର କାର୍ଯ୍ୟକାରୀ ହେଉଛି। ମାତ୍ର ସବୁ ରାଜ୍ୟରେ ଯଦି ଦେଖିବା, ଅଧିକାଂଶ ରାଜ୍ୟରେ ଅନଲାଇନ୍ ରିନ୍ୟୁଆଲ୍ ପ୍ରୋସେସ୍ ନାହିଁ। ସବୁ ରିନ୍ୟୁଆଲ୍ ପ୍ରୋସେସ୍ ଅଫଲାଇନ୍ରେ ହିଁ ହେଉଛି। ଆପଣଙ୍କୁ ନିକଟସ୍ଥ ଲେବର ଅଫିସକୁ ହିଁ ଯାଇକି କରିବା ପାଇଁ ପଡ଼ିବ। ବାସ୍, ଏଇଟା ହିଁ ହେଉଛି ଗୋଟେ ଜେନ୍ୟୁନ୍ ପ୍ରୋସେସ୍ ବା ଏଇଟା ହିଁ ହେଉଛି ସବୁଠୁ ରିଏଲ୍ ଫ୍ୟାକ୍ଟ, ଯେଉଁଟା ଆପଣଙ୍କୁ ବତେଇଲି। ତା ଛଡ଼ା ଯଦି କୌଣସି ୟୁଟ୍ୟୁବର ଆପଣଙ୍କୁ ବତାଉଛନ୍ତି କି ଆପଣ ଅନଲାଇନ୍ରେ କରିପାରିବେ, ମୁଁ ସମ୍ପୂର୍ଣ୍ଣ ଭାବରେ 1000% ଗ୍ୟାରେଣ୍ଟି ଦେଇକି କହିବି, ସେଇଟା ଫେକ୍ କହୁଛନ୍ତି। ତେଣୁ ଆପଣଙ୍କୁ ଯାହା ବି ମୁଁ ବତେଇଲି, ଏଇଟା ହିଁ ହେଉଛି ରିଏଲ୍ ମେଥଡ଼। ମୁଁ ଆପଣ ବୁଝାବୁଝି କରିକି ହିଁ ଆପଣମାନଙ୍କୁ ବତାଉଛି। ତା ଛଡ଼ା ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, ନିଶ୍ଚିତ ତଳେ କମେଣ୍ଟ କରିବେ। ସମସ୍ତଙ୍କ କମେଣ୍ଟର ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି, ଯେତେବେଳେ ବି ଫାଙ୍କା ହେବି। ତା ଛଡ଼ା ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ନିଜର ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରିବେ, ସେମାନଙ୍କୁ ବି ଯେମିତି ବହୁତ ସାରା ହେଲ୍ପଫୁଲ୍ ହେଇପାରିବ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।